ଟେବୁଲ ଟେନିସ୍ ଚାମ୍ପିଅନସିପ୍ର ଆଜି ଉଦ୍ଯାପନୀ ଦିବସ। ଆଜିର ପ୍ରତିଯୋଗିତାରେ ପୁରୁଷ ଓ ମହିଳା ବର୍ଗର ଫାଇନାଲ ମ୍ୟାଚ୍ ଖେଳାଯାଉଛି। ରାଜ୍ୟପାଳ ଗଣେଶୀ ଲାଲ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେଉଛି ଏହି ପ୍ରତିଯୋଗିତା। ଏଥିରେ ଦେଶର 36ଟି ଟିମ୍ର 600ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି। ଅଧିକ ସୂଚନା ଜାଣିବା ସିଧାସଳଖ କଟକ ଯିବା, ଯେଉଁଠାରେ ଆୟୋଜିତ ହେଉଛି ଟେନିସ୍ ଚାମ୍ପିଅନସିପ୍। ଅଧିକ ସୂଚନା ପାଇଁ ଅଛନ୍ତି ଅଜୟ ଦାସ, ଆମ ପ୍ରତିନିଧି। ଅଜୟ, ଯେଉଁଭଳି ଭାବରେ ଆଜି ଉଦ୍ଯାପନୀ ଦିବସ ରହିଛି ଏବଂ ଅନ୍ୟପକ୍ଷରେ ଦେଖିବା ଯଦି ପୁରୁଷ ଏବଂ ମହିଳା ବର୍ଗର ଫାଇନାଲ ମ୍ୟାଚ୍ ମଧ୍ୟ ଚାଲିଛି, ମ୍ୟାଚ୍ କିଭଳି ଚାଲିଛି ଏବଂ ଉଦ୍ଯାପନୀ ଅବସରରେ କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ସେଠି?
ଦେଖନ୍ତୁ ଯୋଗମାୟା, କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 6 ଦିନ ଧରି ଯେଉଁ ଜାତୀୟ ଚାମ୍ପିଅନସିପ୍ ଆୟୋଜିତ ହେଉଥିଲା, ତାର ରଙ୍ଗାରଙ୍ଗ ଉଦ୍ଯାପନୀ ଉତ୍ସବ ବର୍ତ୍ତମାନ ଚାଲିଛି। ଯେମିତି ଆପଣ କହିଲେ, ରାଜ୍ୟପାଳ ଗଣେଶୀ ଲାଲ ବର୍ତ୍ତମାନ ଆସିକି କିଛି ସମୟ ତଳେ ପହଞ୍ଚିଥିଲେ ମୁଖ୍ୟ ଯେଉଁ ପ୍ୟାଣ୍ଡାଲରେ ଏବଂ ମୁଖ୍ୟ ଅତିଥି ବର୍ତ୍ତମାନ ଅଭିଭାଷଣ ଦେଉଛନ୍ତି ଖେଳାଳିମାନଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ରାଜ୍ୟରେ ମଧ୍ୟ ଯୁବ କ୍ରୀଡ଼ାବିତମାନଙ୍କୁ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ସମସ୍ତଙ୍କୁ ସେ ଉପଦେଶ ଛଳରେ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ବୁଝାଉଛନ୍ତି। ଏବଂ ଯେତେ ସୁନ୍ଦର ଭାବରେ ଓଡ଼ିଶା ଏହି ଜାତୀୟ ଚାମ୍ପିଅନସିପ୍କୁ ଆୟୋଜନ କଲା, ଯାହାକୁ ଭୁରି ଭୁରି ସମସ୍ତେ ପ୍ରଶଂସା କରୁଛନ୍ତି, ତାକୁ ମଧ୍ୟ ରାଜ୍ୟପାଳ ବେଶ ସୁନ୍ଦର ଭାବରେ ଅବତାରଣ କରୁଛନ୍ତି। ଏବଂ ଖେଳ କେତେ ମହତ୍ତ୍ୱ ରଖେ ସମସ୍ତଙ୍କ ଜୀବନରେ, କ୍ରୀଡ଼ାବିତ୍ ହୁଅନ୍ତୁ, ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ପିଲାଟିଏ ଯିଏ ଶୀଘ୍ର ଆରମ୍ଭ କରୁଛି ତାର କ୍ରୀଡ଼ା ଜୀବନ, ସମସ୍ତଙ୍କୁ ସେ ପରାମର୍ଶ ଦେଉଛନ୍ତି। ଏବଂ ଏଇ ଯେଉଁ ଚାମ୍ପିଅନସିପ୍, ମୁଁ ଯଦି ଆପଣଙ୍କୁ ସୂଚନା ଦେବି, 18 ବର୍ଷ ପରେ କଟକରେ ଅର୍ଥାତ୍ ରାଜ୍ୟରେ ଆୟୋଜିତ ହେଉଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସହଯୋଗ ଦେଇଛନ୍ତି ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନକୁ। ଆମେ ଦେଖୁଛନ୍ତି ଏଲ୍ ଏନ୍ ଗୁପ୍ତାଙ୍କ ଠାରୁ ଆରମ୍ଭ କରି ସଞ୍ଜୟ ସିଂଙ୍କ ଠାରୁ ଆରମ୍ଭ କରି ବିଶାଲ ଦେବ ଯେ କ୍ରୀଡ଼ା ସଚିବ, ସମସ୍ତେ, ବାଗଚି ଯିଏ ପୂର୍ବତନ ମୁଖ୍ୟ ଶାସନ ସଚିବ, ସମସ୍ତେ ଷ୍ଟେଜରେ ବସିଛନ୍ତି। ଏବଂ ସଫଳ ଆୟୋଜନ ନେଇକି ସମସ୍ତେ ଯେଉଁ ଉଦ୍ୟମ କରିଥିଲେ, ତା ଗୋଟେ ପ୍ରକାର ଚରିତାର୍ଥ ହେବା ବା ତା ସଫଳ ହେବାର ସମୟ ଆସି ପହଞ୍ଚିଛି। ବାକି ଯେଉଁ ସିଙ୍ଗଲ୍ସ ମ୍ୟାଚ୍ ଦୁଇଟି ଖେଳାଯିବ ରାଜ୍ୟପାଳଙ୍କ ସମ୍ମୁଖରେ, ଯେଉଁଟା ଆମେ କହିବା ଯିଏ ସେଥିରେ ଚମ୍ପିଆନ ହେବେ ସେ ଦେଶର ନମ୍ବର 1 ଖେଳାଳି ହେବେ। ପୁରୁଷ ବର୍ଗରେ ଶରତ କମଲ ଯିଏ 8 ଥର ଜାତୀୟ ଚମ୍ପିଆନ ହେଇଛନ୍ତି, ଭାରତର ନମ୍ବର 1 ଖେଳାଳି ସେ ଅଛନ୍ତି ଏବଂ ସେ ଖେଳିବେ ସତିଆନ ଗଣଶେଖରନ ଯାଙ୍କ ସହିତ। ସେ ଉଭୟ ପେଟ୍ରୋଲିୟମର ଟିମ୍ର ଖେଳାଳି ଅଟନ୍ତି। ତାଙ୍କର ଖେଳ କିଛି ସମୟ ପରେ ଆରମ୍ଭ ହେବ। ଏବଂ ଅର୍ଚ୍ଚନା କାମତ ହେଉଛନ୍ତି ମହିଳା ବର୍ଗରେ ଫାଇନାଲକୁ ଯାଇଛନ୍ତି, ଯାହାଙ୍କୁ କୃତିକା ସିନା ରାୟ ବେଙ୍ଗଲର ଭେଟିବେ। ଏ ଦୁଇଟି ଖେଳ ରାଜ୍ୟପାଳଙ୍କ ସମ୍ମୁଖରେ ରଖାଯାଇଛି। ଫାଇନାଲ ମ୍ୟାଚ୍ ଆଉ କିଛି ସମୟ ପରେ ରାଜ୍ୟପାଳ ଅଭିଭାଷଣ ଦେଲା ପରେ ଆରମ୍ଭ ହେବ। ଆଉ ମୁଁ ଯଦି ଦେଖାଇବି ଗ୍ୟାଲେରୀ ଆଡ଼କୁ ଟିକେ, ତାହେଲେ ଗ୍ୟାଲେରୀର ଦୃଶ୍ୟ ଆଜି ଦେଖିବେ। ତାହେଲେ ଦେଖନ୍ତୁ, କଟକର ଏଇ ଗେମ୍କୁ ଦେଖିବା ପାଇଁ, ଫାଇନାଲର ଉଦ୍ଯାପନୀ ଉତ୍ସବ ଦେଖିବା ପାଇଁ ବିଭିନ୍ନ ସ୍କୁଲ ହଉ, ବିଭିନ୍ନ ଅନୁଷ୍ଠାନ ହଉ, ସବୁଆଡ଼ୁ ପିଲାମାନେ ଆସିଛନ୍ତି। ରଙ୍ଗାରଙ୍ଗ ପରିବେଶ ଭିତରେ ଯେତେବେଳେ ଦେଶର ନମ୍ବର 1 ଖେଳାଳି, ନମ୍ବର 2 ଖେଳାଳି ଯେତେବେଳେ ଏଠି କମ୍ପିଟ୍ କରିବେ ଫାଇନାଲରେ, ତାକୁ ନିଶ୍ଚିତ ଭାବରେ ସମସ୍ତେ ଉପଭୋଗ କରିବେ। ଯଦି କହିବା ତାହେଲେ ଗୋଟିଏ ଘଣ୍ଟା ଧରି ୟାପରେ ଫାଇନାଲ ମ୍ୟାଚ୍ ଦୁଇଟି ଅନୁଷ୍ଠିତ ହେବ।
Thank you so much, sir, for your inspiring words.
ତାପରେ ମେଡାଲ Giving ଅର୍ଥାତ୍ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହେବ।
Well, actually, Gupta, as you said, that all good things have to come to an end, but right now it's time to witness the thrilling finals of women's single.
ସେଥିରେ doubles event, mix doubles event, singles event, team event, ସବୁ ଇଭେଣ୍ଟର ପୁରସ୍କାର ସମସ୍ତଙ୍କୁ ପ୍ରଦାନ କରାଯିବ। ଲାଗୁଛି 18 ବର୍ଷ ପରେ ଯେତେବେଳେ ଆୟୋଜନ ଦାୟିତ୍ୱ ଓଡ଼ିଶା ପାଇଥିଲା, ସେତେବେଳେ ସମସ୍ତେ ଆଶା କରିନଥିଲେ ଯେ ଏତେ ସୁନ୍ଦର ଭାବରେ ଏ ଜାତୀୟ ଚାମ୍ପିଅନସିପ୍କୁ ଆୟୋଜନ କରିବ Odisha.
So, Cuttack, make some noise as the finalists take the center stage. I request the chief referee to now take over.
ତେବେ ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗର ସମ୍ପୂର୍ଣ୍ଣ ସହଯୋଗ, ରାଜ୍ୟ ଟେବୁଲ tennis ଆସୋସିଏସନର ଉଦ୍ୟମ ଏବଂ ଯେଉଁମାନେ ବରିଷ୍ଠ କ୍ରୀଡ଼ାବିତ ଅଛନ୍ତି ସମସ୍ତଙ୍କର ଚେଷ୍ଟା ବଳରେ ପୁରାପୁରି ସମ୍ପୂର୍ଣ୍ଣ ସଫଳ ହେବାକୁ ଯାଉଛି।
And once again, request all photographers not to use flash while the match is on. Thank you so much.
ଖାଲି ଅପେକ୍ଷା, ଯେତେବେଳେ ଏଇ ଟେବୁଲ ଯେଉଁ ପ୍ରସ୍ତୁତ ହେଇକି ରହିଛି ଫାଇନାଲ ମ୍ୟାଚ୍ ପାଇଁ, ସେ ଫାଇନାଲ ମ୍ୟାଚ୍କୁ ଯେତେବେଳେ ଖେଳାଳିମାନେ ଆସିକି ପହଞ୍ଚିବେ, ଅଳ୍ପ ସମୟର ପ୍ରାକ୍ଟିସ୍ ପରେ ରାଜ୍ୟପାଳଙ୍କ ସମ୍ମୁଖରେ, ଅତିଥିମାନଙ୍କ ସମ୍ମୁଖରେ ଜାତୀୟ ଚାମ୍ପିଅନସିପ୍ର ସିଙ୍ଗଲ୍ସ ମହିଳା ଫାଇନାଲ ଏବଂ ପୁରୁଷ ଫାଇନାଲ ଆରମ୍ଭ ହେବ। ନିଶ୍ଚିତ ଭାବେ ଅପେକ୍ଷା କରିବା କିଛି ସମୟ ପରେ ସେ ଫାଇନାଲ ମ୍ୟାଚ୍କୁ। ତେଣୁ ଯୋଗମାୟା, ମୁଁ ଖାଲି ଏତିକି କହିବି, କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ବା ଓଡ଼ିଶାର ଯେଉଁ ଆୟୋଜନ, ତାକୁ ନେଇକି ସମସ୍ତେ ବେଶ ଖୁସି ଅଛନ୍ତି। ଆମେ ସମସ୍ତଙ୍କ ସହିତ କଥା ହେଉଥିଲୁ। ଶରତ କମଲ ତ ନିଶ୍ଚିତ ଭାବରେ କହୁଥିଲେ ଯେ ଯେତେବେଳେ ଏୟାରପୋର୍ଟରୁ ସେ ଓହ୍ଲେଇଲେ, ଓଡ଼ିଶାର ତାଙ୍କର ଯେତେବେଳେ ବଡ଼ ବଡ଼ ହୋର୍ଡ଼ିଂ ଲଗାଯାଇଛି ଏବଂ ପ୍ଲେୟାରମାନଙ୍କର ହୋର୍ଡ଼ିଂ ଲଗାଯାଇଛି, ତାକୁ ଦେଖି ସେ ଅଭିଭୂତ ହୋଇଯାଇଥିଲେ ଯେ ଟେବୁଲ ଟେନିସ୍ ଆୟୋଜନ ଏତେ ସୁନ୍ଦର ଭାବରେ ଏ ରାଜ୍ୟରେ 18 ବର୍ଷ ପରେ କରାଯାଇଛି। ଏବଂ ସେ ଯେତେବେଳେ ପ୍ରଥମେ ଆସିଥିଲେ 18
ନିଶ୍ଚିତ ଭାବରେ 18 ବର୍ଷ ପରେ ଏହି ଟେବୁଲ ଟେନିସ୍ ଚାମ୍ପିଅନସିପ୍ର ଆଜି ରହିଛି ଉଦ୍ଯାପନୀ ଦିବସ ଏବଂ ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅଭିଭାଷଣ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।